ଏବଂ ଆଜି ଯଦି ସେଇ ସିଚୁଏସନର, ଯଦି ସେଇ ପିଟିବା ସମୟରେ ଯଦି ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା ବା ମରି ଯାଇଥାନ୍ତେ, ତ ସେଥିରେ କ୍ଷତି କାହାର ହେଇଥାନ୍ତା? ଯୋଜନାର ତ ସମସ୍ତେ ମାନେ ସମସ୍ତେ ଲାଭ ପାଇଲେ, ସମସ୍ତେ ଯୋଜନାର ପଇସା ପାଇପାରିଲେ, କିନ୍ତୁ ତାର ଯୋଉ କ୍ଷତିଟା ହେଇଥାନ୍ତା, ସେ କ୍ଷତିର ଭରଣା କଣ ସରକାର ଦେଇପାରିଥାନ୍ତେ? ଦେଇଥିଲେ ବି କେତେ କଣ ଗୋଟେ କମ୍ପନସେସନ ଦେଇଥାନ୍ତେ, କିନ୍ତୁ ତାର ପରିବାରର ଯୋଉ କ୍ଷତି ହେଇଥାନ୍ତା, ସେଟାକୁ ତ ସେମାନେ ଭରଣ କରିପାରିନଥାନ୍ତେ। ତେଣୁ ଏଇ ସବୁ ଘଟଣା ପାଇଁ ଆମେ ବର୍ତ୍ତମାନ ଆମ ସଂଘ ତରଫରୁ ଆମେ ଦୃଢ ନିନ୍ଦା କରୁଛୁ ଏ ଘଟଣାକୁ। ଆଉ ସେଇଥିରେ ଯୋଉ ଯୋଉ ଲୋକମାନେ ସବୁ ସମ୍ପୃକ୍ତି ରହିଛି, ଯୋଉମାନଙ୍କର ମାନେ ଧରନ୍ତୁ ସେଇ ସମୟରେ ରହିଛନ୍ତି 20ରୁ 25 ଜଣ ଲୋକ ଉପସ୍ଥିତ ରହିକି ଏଇ କାର୍ଯ୍ୟକୁ, ମାନେ ସବୁ ଗୋଟେ ସ୍ତ୍ରୀ ଲୋକକୁ ତାକୁ ମାଡ଼ ମରାଯାଇଛି। ମାନେ ଏଇଟା ଗୋଟେ କେତେ ବଡ ଦୁଃଖ ଘଟଣା ଆଉ କେତେ ବଡ ନିନ୍ଦନୀୟ ଘଟଣା, ତାକୁ ଶୁଣିଲା ମାନେ ଏବେ ଦେହର ଲୋମ ଟୁଙ୍କୁରି ଯାଉଛି। ତ ସେଇ ଜିନିଷକୁ ଆଜି ମାତ୍ର 3 ଜଣଙ୍କୁ ଗିରଫ କରି ଆଉ ସମସ୍ତେ ଆସାମୀ ଖୁଲମ ଖୁଲା ବାହାରେ ବୁଲୁଛନ୍ତି। ସଂଘର ହସ୍ତକ୍ଷେପ, ପ୍ରଶାସନିକ ହସ୍ତକ୍ଷେପ ଫଳରେ ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି, ଆଉ ସେମାନେ ସବୁ ଖୁଲମ ଖୁଲା ବୁଲୁଛନ୍ତି। ତେଣୁ ଆଜିର ଏଇ ଯୋଉ ଆମର ସାମ୍ବାଦିକ ସମ୍ମିଳନୀରେ ଆମେ ଯୋଉ କଥା ଆଲୋଚନା କରୁଛୁ, ତ ଆମର ଦାବି ରହୁଛି ଯେ ସମସ୍ତ ମାନେ ଯୋଉମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି 7 ଦିନ ମଧ୍ୟରେ ଗିରଫ କରା ନଯାଏ, ତାହେଲେ ଆମେ ରାଜ୍ୟସ୍ତରୀୟ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ କାର୍ଯ୍ୟକ୍ରମ ଆନ୍ଦୋଳନ ମଧ୍ୟ କରିବୁ। ଏଇଟା ଆମର ସଂଘର ନିଷ୍ପତ୍ତି।
ଦୀର୍ଘ 30 ବର୍ଷ ହେବ ସୁଚାରୁ ରୂପେ ତାର ଅଙ୍ଗନବାଡ଼ି କାର୍ଯ୍ୟକୁ ସୁଚାରୁ ରୂପେ ନିଭେଇ ଆସିଥିଲା ବେଳେ ଗତ ରବିବାର ଦିନ ସେ କ'ଣ ସୁଭଦ୍ରା ଯୋଜନା ଯେଉଁ ଆସିଲା, ତାକୁ ସରପଞ୍ଚ ଡାଇରେକ୍ଟ ମନା କଲେ, ତମେ ଯୋଜନାକୁ କର ନାହିଁ। ଏପରିକି ସମସ୍ତେ ପ୍ରମାଣିତ ଅଛନ୍ତି ଯେ କି ପଞ୍ଚାୟତ ଅଫିସ ଖୋଲିଲେ ନାହିଁ। ପଞ୍ଚାୟତ ଅଫିସ ଖୋଲିଲେ ଯେ ଏମିତି ଖୋଲିଲେ ନାହିଁ, ସେମାନେ ବାହାର ପାଖରେ ଯାଇକି ସେ ପଞ୍ଚାୟତ ଅଫିସ ସାମ୍ନାରେ କାର୍ଯ୍ୟକୁ ସଫଳ କଲେ। ସେଇ ଉଦ୍ଦେଶ୍ୟମୂଳକ ଭାବରେ ରବିବାର ଯାଇଛି, ସୋମବାର ଯାଇଛି, ମଙ୍ଗଳବାର ଦିନ ଇମ୍ୟୁନାଇଜେସନ ପଏଣ୍ଟକୁ ସେ କର୍ମୀ ଯାଇଛି, ବୁଧବାର ଯାଇଛି, ଗୁରୁବାର ଦିନ ଆସି 10ଟା 10:30 ସମୟରେ ହଠାତ୍ କିଛି ସ୍ତ୍ରୀ ଲୋକ, କିଛି ପୁରୁଷ ଲୋକ ପଛରେ ଥିଲେ, ତାକୁ ହଠାତ୍ ସେଣ୍ଟର ଭିତରେ ପଶି, ରୋଷେଇ ହେଉଥିଲା, ପିଲାମାନେ ମଧ୍ୟ ଥିଲେ, ତାଙ୍କ ସାମ୍ନାରେ ତାକୁ ଚେୟାରରେ ବାନ୍ଧି ପକେଇଲେ। ଚେୟାରରେ ବାନ୍ଧି ପକେଇଲା ପରେ ତାକୁ ଘୋଷାଡ଼ି ଘୋଷାଡ଼ି, ତାକୁ ଘୋଷାଡ଼ି ଘୋଷାଡ଼ି ଆଣିକି ତାଙ୍କୁ ଗଛରେ ସାମ୍ନାରେ ଗୋଟେ ସପେଟା ଗଛ ଅଛି, ସେଥିରେ ବାନ୍ଧି ପକେଇଲେ। ବାନ୍ଧି ପକେଇଲା ପରେ ତାଙ୍କ ଫୋନକୁ ଛଡ଼େଇ ନିଆଯାଇଥିଲା। ସେଠି ସ୍କୁଲ ଦିଦିମାନେ, ସ୍କୁଲ ମାଷ୍ଟରମାନେ ମଧ୍ୟ କ୍ଲାସ୍ କରୁଥିଲେ। ସ୍କୁଲ ବାଉଣ୍ଡାରୀ ଭିତରେ ଆଉ ଚାଲିଥିଲା। ତ ସେଇ ସ୍କୁଲ ଭିତରେ କିଏ ଖବର ଦେଇଥିଲେ ଥାନାକୁ। ତାପରେ କର୍ମୀ ମଧ୍ୟ ସଂଘକୁ କେମିତି ଗୋଟେ ଖବର ଦେଇ ପାଇ ସଂଘ ଏବଂ ସଂଘର ନେତୃମଣ୍ଡଳୀ ଏବଂ ସିଡିପିଓ, ଆଇସିଡିଏସ୍ ସଦର ବାଲିଆପାଳ ସିଡିପିଓ ମହୋଦୟା ପହଞ୍ଚିଥିଲେ ଘଟଣାସ୍ଥଳରେ। ଆମମାନଙ୍କୁ ମଧ୍ୟ ଖବର ଆସିବା ପରେ ଆମେ ପୋଲିସକୁ ଫୋନ କରିଥିଲୁ। ସେତେବେଳେ ତାଙ୍କୁ ବି ମଧ୍ୟ ଅଟକ ରଖି ତାଙ୍କ ଗାଡ଼ିକୁ ଟେକା ପିଇବା ଫିଙ୍ଗିବା ସହ ତାଙ୍କ ଗାଡ଼ି, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ଆମର ଯେଉଁ ଲିଡର ଯାଇଥିଲେ ତାଙ୍କୁ ମଧ୍ୟ ନିରବତା ଭାବରେ ଛିଡ଼ା ହେବା ପାଇଁ, ତାଙ୍କୁ ଛୁଇଁବା ପାଇଁ ବି ଦେଲେନି। ତାଙ୍କୁ ପାଣି ଟୋପେ, ଆମର ଯେଉଁ ଶ୍ରୀମତୀ ସାମଲ, ଉର୍ମିଳା ସାମଲ ଯେଉଁ ପୀଡ଼ିତା ଥିଲେ, ପାଣି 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 ଚିତ୍କାର କରୁଥିଲା ବେଳେ ସରପଞ୍ଚ ମଧ୍ୟ ସେଠି ଉପସ୍ଥିତ ହେଇଥିଲେ। ସିଏ ମଧ୍ୟ ନେତୃମଣ୍ଡଳୀ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ସେମାନେ ପାଣି ଟୋପେ ଦେବାକୁ ଦେଲେନି। ଶେଷରେ ସନ୍ଧ୍ୟା 5ଟା 6ଟା ପରେ ମଧ୍ୟ ହସ୍ପିଟାଲ ଯେତେବେଳେ ନେବା ସିଦ୍ଧାନ୍ତ କଲେ, ତାକୁ ମଧ୍ୟ ଯିବାକୁ ଦେଲେନି, ଗାଡ଼ି ଅଟକେଇଲେ। ପରିଶେଷରେ ଆମର ସିଡିପିଓ ମ୍ୟାଡ଼ାମଙ୍କ ପାଖରୁ ଅଣ୍ଡରଟେକିଂ ଲେଖିକି ନେଲେ ଯେ ଆପଣ କୌଣସି ପରିସ୍ଥିତିରେ ଥାନାକୁ ଜଣାଇ ପାରିବେ ନାହିଁ କି ହସ୍ପିଟାଲ ଚିକିତ୍ସା କରିବେ ନାହିଁ, ଆପଣ ଲେଖିନ୍ତୁ, ନହେଲେ ଆମେ ଛାଡ଼ିବାନି। ତେଣୁ ଭୟରେ ସିଡିପିଓ ମ୍ୟାଡ଼ାମ ସେଠି ଲେଖି ଦେଇଥିଲେ। ଲେଖି ଦେଲା ପରେ ଆମ କର୍ମୀକୁ ଆମେ 8ଟା ସମୟରେ ଆମର ଯେଉଁ ନେତୃମଣ୍ଡଳୀ ବାଲିଆପାଳ ଥିଲେ, ଆମର ପୂର୍ଣ୍ଣିମା ଦିଦି ଏବଂ ଅନ୍ୟ ମା ଭଉଣୀମାନେ, ସେଠିକାର କର୍ମୀମାନେ ସେମାନଙ୍କୁ ଲୁଚେଇ ବ୍ୟାକ୍ ସାଇଡ୍ ରୋଡ଼, ମାନେ ସେ ଫ୍ରଣ୍ଟ ଦେଇକି ଆସିବାକୁ ଦେଲେନି, ପଛ ରାସ୍ତା ଗଳିରେ ଛୋଟ ଗାଡ଼ି ପଠେଇକି ତାକୁ ଆଣିକି 108 ଆମ୍ବୁଲାନ୍ସ ଡାକିକି ବସ୍ତା ହସ୍ପିଟାଲର ପହଞ୍ଚେଇଲେ। ସେଠୁ ରେଫର କଲେ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲକୁ। ତାପରେ ଆସି ଏଠି ଚିକିତ୍ସିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ଅଛନ୍ତି, ଡିସଚାର୍ଜ ବି କରାନାହିଁ। ଗୁରୁତର ତାଙ୍କ କ୍ଷତ ବିକ୍ଷତ ଏବଂ ଯିଏକି ରକ୍ତ ଜମା ହେଇଛି, ପିଣ୍ଡୁଳା ବାନ୍ଧିଛି, ହାତ, ଗୋଡ଼, ଜଙ୍ଘ, ମୁଣ୍ଡ ଛାଡ଼ିକି ମୁଣ୍ଡରେ ବି ଆଘାତ କରୁଛନ୍ତି, ଛାତିରେ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆମର କହିବା କଥା, ଏଭଳି ମାନେ ଦୁର୍ଭାଗ୍ୟଜନକ ଘଟଣା, ଯେ କି ନିନ୍ଦନୀୟ ଘଟଣା, ମାନେ ଏତେ କଙ୍ଗାରୁ କୋର୍ଟ ଆଉ ଇଂରେଜ ଶାସନଠୁ ବଳି ପଡ଼ିଲା। ଏହାକୁ ସଂଘ ଏବଂ ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଭଉଣୀମାନେ ଆମର ଦୃଢ଼ ନିନ୍ଦା କରିଛନ୍ତି। ଏଆଇଟିସି ତରଫ ବି, ଆମର ଟ୍ରେଡ୍ ୟୁନିୟନ ତରଫରୁ ବି ଆଉ ଦୃଢ଼ ନିନ୍ଦା କରିଛନ୍ତି। ତେଣୁ ଏ ଘଟଣାର କିଛି କାରଣ ନଥାଇ ସେମାନଙ୍କୁ ଏଭଳିଆ ଅତ୍ୟାଚାର କରିଛନ୍ତି। ତେଣୁ।